ହୋଲି ହେ। ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର। କେମିତି ଖାଲି ମାଙ୍କଡ଼ ଭଳିଆ ହୋଲି ଲଗାଉଛନ୍ତି ଆଜି। ଆମେ ଲୁଚିକି ଭିଡ଼ିଓ କରୁଛୁ। ଆଉ ବାବୁ ଦେଖ, ବାବୁ ବି ହୋଲି ଲଗେଇଛି ନା, ରଙ୍ଗ ହେଇଛି ନାଇଁ। ଏଗୁଡ଼ା କ'ଣ ଲାଲ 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 ଦିଶୁଛି? ପିଲାମାନେ କେତେ ଖାଲି ହୋଲି ଖେଳିବା ପାଇଁ ଦୌଡ଼ା ଦୌଡ଼ି କରୁଛନ୍ତି, ମାଙ୍କଡ଼ ଭଳିଆ ଦିଶୁନି। ଉଲୁଚା ଉଲୁଚା ଆସୁଛନ୍ତି। ବାବୁ ବାବୁ କେତେ ହୋଲି ମାଖିକି ଆଜି ଆସିଛି। ଆଉ ଏଇସବୁ ଖାଇବାର କିଣିଦେଲେ ନା, କ'ଣ ଖୋଲୁଛି? କେମିତି ଦିଶୁଛି ବାନ୍ଦର ଭଳିଆରେ। ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ଆସିଛୁ ନଦୀକୁ ଗାଧେଇବାକୁ। ଆଉ ଆମ ନଦୀକୁ ଦେଖୁଥିବେ, ନଦୀ ତ ନାଇଁ, ନଈ। କେତେ ଅଳ୍ପ ପାଣି ଅଛି। ତୁ ଗାଧେଇବୁ ଏବେ ଥଣ୍ଡାରେ? ହାତ ଗୋଡ଼ ଧୋଇକି ଯିବା ନା। ତ ଆମେ ଗାଧେଇବୁ, ବାବୁ ଗାଧେଇବନି। ଆଗେ ଗାଧେଇ ଦେବା ଆଗେ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଗାଧେଇ ସାରିଲୁ। ଆଉ ଗାଧେଇ ସାରିକି ଏବେ ଘରକୁ ଯିବୁ ଏବେ। ତ ମେଘୁଆ ପାଗ କରୁଛି, ପୁଣି ବର୍ଷା ଆସିବ କେଜାଣି। ସେତେବେଳେ ଖାଲି ପବନ ସହିତ ଆସିଲା, ପଳେଇଲା। ଆଉ ଏବେ ଆଉ ପୁରା ଫିଟଫାଟ ଗାଧେଇକି ଏବେ ଯାଉଛୁ। ଆଉ ବାଇକ୍ରେ ମାନେ ବସିଗଲେଣି, ଆଉ ମୁଁ ଚାଲି ଚାଲି ଏପଟେ ଯାଉଛି। ଆଉ କେତେ ବଢ଼ିଆ, କେତେ ବଡ଼ ଜାଗାରେ ଏଠି ବାଗାନ କରିଛନ୍ତି। ମୁଁ ଆଜି ଯାଏଁ ଏପଟେ ଆସିଛି। କେତେ ଦିନ ହେଉଥିଲା ମୁଁ ଅଲଗା ପଟେ ଗାଧଉଥିଲି, ସେପଟେ ପାଣି ଶୁଖିଗଲା ବେଳକୁ ଆମେ ଆଜି ଏପଟକୁ ଆସିଗଲୁ। ଯେ ବେଲାତି କେତେ ଫଳିଛି। ଏପଟେ ବି ବେଲାତି। ମାନେ ଆସୁଛନ୍ତି ବାଇକ୍ରେ। ଏଇ ମୋତେ ପହଞ୍ଚେଇଲେ। ତ ଏବେ ବସିକି ଯିବା ନା ଆଉ। ଚାଲ ରେ ଚାଲ। ଏଠି ସୋରିଷ ବୁଣିଛନ୍ତି ନା। କିଛି ଯାଇଛି।